ଅନଲାଇନ୍ ଶିକ୍ଷାଦାନକୁ ସ୍ୱାଗତ। ଆଜି ଆମେ ପଢ଼େଇବା ଦଶମ ଶ୍ରେଣୀର ଜ୍ୟାମିତି। ଉପପାଦ୍ୟ 8 ପର୍ଯ୍ୟନ୍ତ ପଢ଼ିଥିଲେ, ଉପପାଦ୍ୟ 9 ପଢ଼ିବା। ଉପପାଦ୍ୟ 9 କହୁଛି, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ହେଲେ ଗୋଟେ ବୃତ୍ତର ଦୁଇଟା ସର୍ବସମ ଅର୍ଥାତ୍ ସମାନ ଜ୍ୟା, ଦୁଇଟା ସମାନ ଜ୍ୟା ସେ କେନ୍ଦ୍ର ପାଖରେ ଯେଉଁ କୋଣ ଉତ୍ପନ୍ନ କରିବେ, ବୃତ୍ତର କେନ୍ଦ୍ର ପାଖରେ ଯେଉଁ କୋଣ ଉତ୍ପନ୍ନ କରିବେ ସେମାନେ ସମାନ ବୋଲି ଆମେ ପ୍ରୁଭ୍ କରି ଦେଖେଇବା। ତାହେଲେ ଆମେ ଏଠି ଚିତ୍ର କରିଛି, ଗୋଟେ ଚିତ୍ରରେ ଦର୍ଶାଇଛି ଯେ ଏସ୍ ହେଉଛି ଆମର ବୃତ୍ତ ଆଉ ଏ ବି ସି ଡି ଦୁଇଟା ହେଲା ସମାନ ଜ୍ୟା ଆଉ କେନ୍ଦ୍ର ହେଲା ଓ। ଆ ପାଖରେ ଯେଉଁ କୋଣ, ଏଇ କୋଣଟା ଏଇ କୋଣଟା ଦୁଇଟା ଆଗ ସମାନ ବୋଲି ଆମେ ପ୍ରୁଭ୍ କରିକି ଦେଖେଇବା। ଅର୍ଥାତ୍ ଏ ଓ ବି କୋଣ is equal to C O D କୋଣ ବୋଲି ଆମେ ପ୍ରୁଭ୍ କରି ଦେଖେଇବା। ପିଲାମାନେ, ବର୍ତ୍ତମାନ ଆମେ ଦତ୍ତ ଲେଖିବା। ଦତ୍ତ କ'ଣ ନା ଯାହା ଆମକୁ ପ୍ରଶ୍ନରେ ଦେଇଛି। କ'ଣ ଦେଇଛି? ଦତ୍ତ ଦେଇଛି କ'ଣ ନା ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ରବିନ୍ଦୁ ଆଉ ଏ ବି ଜ୍ୟା is ସର୍ବସମ ଟୁ ସି ଡି ଜ୍ୟା, ଜ୍ୟା ଦୁଇଟା ସର୍ବସମ ବୋଲି ଦେଇଛି। ଠିକ ଅଛି, ଏତିକି ହେଲା ଦତ୍ତ। ତାପରେ ଆମେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ ନା ଯାହା ପ୍ରମାଣ କରିବାକୁ ଦେଇଛି। କ'ଣ କହିଛି ନା ସେ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଅର୍ଥାତ୍ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କିଏ କଲେ ନା ଏ ଓ ବି କୋଣ, ଏ ଓ ବି କୋଣ is equal to C O D କୋଣ। ଆମେ ଏହା ବୋଲି ପ୍ରୁଭ୍ କରି ଦେଖେଇବା, ଏ ଓ ବି କୋଣ is equal to C O D କୋଣ। ଏତିକି ହେଲା ପ୍ରାମାଣ୍ୟ। ତାପରେ ଆମେ ପ୍ରମାଣ କରିବା। ପ୍ରମାଣ କ'ଣ ପିଲେ ଦେଖ, ବର୍ତ୍ତମାନ ଇଏ ଆମର ଏ ଓ ବି ଗୋଟେ ତ୍ରିଭୁଜ ଆଉ ସି ଓ ଡି ଗୋଟେ ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜକୁ ନେଇକିରି ମୁଁ ପ୍ରମାଣ କରିବି କ'ଣ ନା ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ କ'ଣ ପିଲେ ଦେଇଛି? ଦୁଇଟା ତ୍ରିଭୁଜ ମଧ୍ୟରେ ନା ଆମକୁ ଫାଷ୍ଟ ଦେଇଥିଲା ଏ ବି ଜ୍ୟାଟା ସି ଡି ଜ୍ୟା ସହିତ ସମାନ, ଦତ୍ତ ଦେଇଥିଲା। ତାହେଲେ କ'ଣ ନା ଏ ବି ଜ୍ୟା, ଏ ବି is ସର୍ବସମ ଟୁ ସି ଡି। ଆମକୁ ଏଇଟା କ'ଣ କରିଥିଲା ନା ଦତ୍ତ ଦେଇଥିଲା। ଏବଂ ଆଉ ଆମେ କ'ଣ ଏଠି ପାଇଛେ ନା ଆମର ଏ ଓଟା A O is equal to C O ଆଉ B O is equal to D O। ଏ ଓଟା ସି ଓ ସହିତ ସମାନ, ବି ଓଟା ଡି ଓ ସହିତ ସମାନ। ଏମାନେ କାହିଁକି ସମାନ ହେଲେ ନା ଏମାନେ ହେଉଛି ଏକାବୃତ୍ତର ବ୍ୟାସାର୍ଦ୍ଧ। ଏକାବୃତ୍ତର ବ୍ୟାସାର୍ଦ୍ଧ ହେଲେ ଗୋଟିଏ ବୃତ୍ତରେ ଯେତେ ଗୁଡ଼ାଏ ବ୍ୟାସାର୍ଦ୍ଧ ଅଙ୍କନ ହେଇପାରିବ ସମସ୍ତେ ପରସ୍ପର ସର୍ବସମ ବା ସମାନ ହେବେ। ତେଣୁ ସେଥିପାଇଁ ଏ ସମାନ ହେଲା। ତେଣୁ ଆମେ ବର୍ତ୍ତମାନ ଦେଖିବା ତ୍ରିଭୁଜ ଏ ଓ ବି ଏ ଯେ ସର୍ବସମ ଟୁ ତ୍ରିଭୁଜ ସି ଓ ଡି। ତ୍ରିଭୁଜ ଦୁଇଟା ଏଠି ସର୍ବସମ ହେଇଗଲେ। କେଉଁ କଣ୍ଡିସନ ଅନୁସାରେ ସର୍ବସମ ହେଲେ ନା ବାହୁ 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 ସ୍ୱୀକାର୍ଯ୍ୟ ଅନୁସାରେ ବର୍ତ୍ତମାନ ଦୁଇଟା ଯାକ ତ୍ରିଭୁଜ ପରସ୍ପର ସହିତ ସର୍ବସମ ହେଇଗଲେ। ଯଦି ପିଲେ ଦୁଇଟା ତ୍ରିଭୁଜ ପରସ୍ପର ସର୍ବସମ ହେଲେ ତାହେଲେ ଆମେ ସର୍ବସମ କଣ୍ଡିସନ ଅନୁସାରେ କ'ଣ ପାଉ ନା ତାର ଅନୁରୂପ ବାହୁ ଗୁଡ଼ାକ, ଅନୁରୂପ ବାହୁ ପରସ୍ପର ସମାନ ହେବ, ନାହିଁ ତ ଅନୁରୂପ କୋଣ ପରସ୍ପର ସମାନ ହେବ। ତାହେଲେ ଆମେ ତ ସବୁତିକ ବାହୁ ନେଇଯାଇଛେ ପ୍ରମାଣରେ। ତେଣୁ ବର୍ତ୍ତମାନ କ'ଣ ବାହାରିଲା ନା ତାର ଅନୁରୂପ କୋଣ ଗୁଡ଼ାକ ସମାନ। ଅନୁରୂପ କୋଣ କିଏ ନା ଇମ୍ପ୍ଲାଇ that M A O B କୋଣ is equal to M C O D କୋଣ। ଏ ଓ ବି କୋଣଟା ସି ଓ ଡି କୋଣ ସହିତ ସମାନ ବୋଲି ଆମେ ପ୍ରୁଭ୍ କଲୁ। ଏଇଆ ଦେଇଥିଲା ଆମକୁ, କେନ୍ଦ୍ର ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ, ତେଣୁ ଏଇଟା ପ୍ରୁଭ୍ ହେଇଗଲା ଆମକୁ। ଆଶା କରେ ସମସ୍ତେ ବୁଝିଥିବ। ଧନ୍ୟବାଦ।